Arundhati Jewellers presents ଆଜିର ଖବର। ଲମ୍ବା ଆଲୋଚନାରୁ ବାହାରି ପାରିଲାନି ନିଷ୍କର୍ଷ। ଆଲାସ୍କାରେ ବିଫଳ ହେଲା ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟଙ୍କ ବୈଠକ। 2.5 ଘଣ୍ଟା ଧରି ଟ୍ରମ୍ପ ପୁଟିନ ରୁଦ୍ଧଦ୍ୱାର ବୈଠକ। ଗଠନମୂଳକ ଆଲୋଚନା ହୋଇଥିବା କହିଲେ ଦୁଇ ରାଷ୍ଟ୍ରପତି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କିମ୍ବା ଅସ୍ତ୍ରବିରତି ନେଇ ହେଲାନି ନିଷ୍ପତ୍ତି। ୟୁକ୍ରେନର ଅନୁପସ୍ଥିତି ପାଇଁ ସହମତି ହୋଇପାରିନଥିବା ଚର୍ଚ୍ଚା। ଆଲାସ୍କା ବୈଠକ ପରେ ଦୋଛକିରେ ଭାରତ। ଆଲୋଚନାର ବିଫଳତା ପକାଇପାରେ ବଡ଼ ପ୍ରଭାବ। ରୁଷରୁ ତୈଳ କିଣିବା ଆହୁରି ଟାରିଫ ବଢ଼ାଇ ପାରନ୍ତି ଆମେରିକା ରାଷ୍ଟ୍ରପତି। ଦ୍ୱିତୀୟ ପର୍ଯ୍ୟାୟ ଟାରିଫ ବୃଦ୍ଧି ପାଇଁ 2 ସପ୍ତାହ ପରେ ବିଚାର କରିବେ କହିଲେ ଟ୍ରମ୍ପ। ସେପଟେ ଟ୍ରମ୍ପ ଜେଲେନ୍ସ୍କି ସୋମବାର ବୈଠକକୁ ଭାରତର ଅପେକ୍ଷା। ରାଜ୍ୟରେ ଗଠନ ହେବ ଆଉ 12 ନୂଆ ଏନ୍ଏସି। 7 ଜିଲ୍ଲାରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନେଇ ଖସଡ଼ା ବିଜ୍ଞପ୍ତି ପ୍ରକାଶ ପରେ ଉତ୍ସାହ। ବାଣ ଫୁଟାଇ ଉତ୍ସବ ମନାଇଲେ ଲୋକେ। ନିର୍ଦ୍ଦିଷ୍ଟ ସମୟରେ ମତାମତ ଦାଖଲ କରିବାକୁ ନିର୍ଦ୍ଦେଶ। ଚୂଡ଼ାନ୍ତ ଅନୁମୋଦନ ପରେ ହେବ ଆନୁଷ୍ଠାନିକ ଘୋଷଣା। ବନ୍ଧା ହେଲେ କାମାକ୍ଷାନଗର ମଠକରଗୋଳା ଆଶ୍ରମର ଅଭିଯୁକ୍ତ ବାବା ମଦନ ମୋହନ। ଦୀର୍ଘ ସମୟ ଅଟକ ରଖି ପଚରାଉଚରା ପରେ ଗିରଫ। ଆଶ୍ରମ ପରିସରରେ ଦୁଷ୍କର୍ମ ଅଭିଯୋଗ କରିଥିଲେ ଜଣେ ଅନ୍ତେବାସୀ। ସ୍ୱଚ୍ଛତାର ସହ ପ୍ରସ୍ତୁତ ହୋଇଛି ଇଲେକ୍ଟୋରାଲ ରୋଲ। ବିଳମ୍ବରେ ତ୍ରୁଟି ଦାବିକୁ ନେଇ ରାଜନୈତିକ ଦଳଙ୍କ ଉପରେ ବର୍ଷିଲେ ନିର୍ବାଚନ କମିଶନ। କହିଲେ, ପ୍ରତି ସ୍ତରରେ ସାମିଲ ହେଉଛନ୍ତି ରାଜନୈତିକ ଦଳ। ଇଲେକ୍ଟୋରାଲ ରୋଲ ପ୍ରସ୍ତୁତି ନେଇ ଜାରି କଲେ 10 ସୂତ୍ରୀ ବିବୃତ୍ତି। ପାକିସ୍ତାନରେ ଭୟଙ୍କର ବନ୍ୟା, ଭାଙ୍ଗିଲା ଘରଦ୍ୱାର, ଧୋଇଗଲା ରାସ୍ତାଘାଟ। ଉତ୍ତର ପାକିସ୍ତାନରେ ପ୍ରଳୟଙ୍କରୀ ବନ୍ୟାରେ 320ରୁ ଅଧିକ ମୃତ। ବନ୍ୟା ଜଳରେ ଭାସି ଅନେକ ନିଖୋଜ। ଏକାଧିକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ନିର୍ଦ୍ଦେଶ। ଭୟଙ୍କର ବନ୍ୟା ପଛରେ ରହିଛି 5 କାରଣ।